ଫ୍ରେଣ୍ଡସ୍, ମୁଁ ଶ୍ରୀ, ନମସ୍କାର, ସଲାମ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଶା କରୁଛି ଆପଣମାନେ ଭଲରେ ଥିବେ। କେମିତି ଅଛନ୍ତି? ମୁଁ ବି ଭଲରେ ଅଛି, ସୁଖ ଦୁଃଖରେ। ଆସନ୍ତୁ ଆମେ ଆଜି କଥା ହେବା ଆମର କ୍ୟାମ୍ପ ବିଷୟରେ। ଆମର ରେନସେନ୍ ଏଠିକା କ୍ୟାମ୍ପ କେମିତି ଆମେ ରହୁଛୁ ଦୁବାଇରେ, ଆମର ଏଠି ଖାଇବା କେମିତିଆ, ରହିବା କେମିତିଆ, ବାଥରୁମ୍, ବାକି କରୋନା ବ୍ୟବସ୍ଥା କ'ଣ କେମିତି ହେଇଛି, ଆସନ୍ତୁ ଆମେ ଦେଖିବା, ଆଜି ଆଉ କଥା ହେବା। ପ୍ରଥମେ ଉପର ଷ୍ଟେୟାର ଆମର ଏଇଠୁ, ଏଇଟା ଆମର ବାହାର ଆଉଟସାଇଡ଼୍। ବାକି ଆମର ହାତ ଧୋଇବା ପାଇଁ ଏଠି ବେସିନ୍ ସବୁ ଲଗା ହେଇଛି, ଦେଖିପାରୁଥିବେ ଆପଣମାନେ, ଚାରୋଟି ବେସିନ୍ ଲଗା ହେଇଛି ହାତ ଧୋଇବା ପାଇଁ। ବାକି ଆପଣମାନେ ଜାଣିଥିବେ କରୋନା ଟାଇମ୍, କରୋନା ପାଇଁ ସାନିଟାଇଜର ଲଗା ହେଇଛି। ଦେଖନ୍ତୁ ସାନିଟାଇଜର କେମିତି ଅଛି, ସାନିଟାଇଜର ଲଗା ହେଇଛି। ପ୍ରତି ଲୋକ ଏଠି ସାନିଟାଇଜର କରିବେ ପ୍ରତି ଥର ହାତ ଧୋଇ ସାରିଲା ପରେ। ବାକି ବାଥରୁମ୍ ଆପଣମାନେ ଦେଖୁଥିବେ, କଲର୍ ରୁମ୍ କଲର୍ କରାହେଇଛି। ବାଲ୍ଟିରେ ସବୁ ପାଣି ରଖାହେଇଛି, କାହିଁକିନା ଗରମ ଦିନ ବି ପାଣି ଗରମ ଆସୁଛି ନା, ସେଥିପାଇଁ ଗାଧୋଇବା ପାଇଁ ଥଣ୍ଡା ପାଣି। ବାକି ବାଥରୁମ୍ ଆପଣମାନେ ଦେଖିପାରନ୍ତି, ଫିନିସିଂ ବାଥରୁମ୍ ସୀସା ଲଗା ହେଇଛି। ବାକି ଆମର ଆମ ଫ୍ଲୋର୍ ଉପର ସେକେଣ୍ଡ ଫ୍ଲୋର୍। ବାକି ପିଇବା ପାଇଁ ଆମର ସବୁ ପାଣି ବାହାରୁ ମଗା ହେଉଛି। ଦେଖନ୍ତୁ, 15 ଲିଟର ପାଣି ବୋତଲ, 15 ଲିଟର ପାଣି ସବୁ ବାହାରୁ ମଗା ହେଉଛି, ଯେଉଁଟାକି ଆମର pure drinking water, mineral water. ବାକି ରୁମ୍, ବାକି ଏବେ ଆମେ ଯିବା ଆମ ରୁମ୍କୁ। ଏଇଟା ହେଉଛି ମୋ ରୁମ୍। ବର୍ତ୍ତମାନ ଧୀରେ ଧୀରେ ରୁମ୍କୁ ପ୍ରବେଶ କରିବା। ଏଇଟା ହେଉଛି ରୁମ୍। ଧୀରେ ଧୀରେ ଏଇଟା ଆମ ଭିତର ରୁମ୍। ରୁମ୍ର ଆଚ୍ଛା, ରୁମ୍ ଦେଖୁଥିବେ ଆପଣମାନେ, ଦୁଇଟା ଲାଇଟ୍ ପାଇଁ ଦେଇଛି, ସୁଇଚ୍ ଦେଇଛି, ପଙ୍ଖା ଦେଇଛି, ଝାଡ଼ୁ ଅଛି ରୁମ୍ରେ ଝାଡ଼ୁ ମାରିବା ପାଇଁ। ଆଉ ଧୀରେ ଧୀରେ ଆସିବା। ଏଇଟା ହେଉଛି ମୋ ବେଡ଼୍। ଏଇଟା ମୋ ବେଡ଼୍ ଦେଖୁଥିବେ, ମୋ ବେଡ଼୍ କେତେ ସୁନ୍ଦର ଭାବରେ ସଜା ହେଇଛି ବେଡ଼୍ ଶୋଇବା ପାଇଁ। ତକିଆ, କମ୍ବଳ ସବୁ କମ୍ପାନୀ ତରଫରୁ ମିଳିଛି। ବେଡ଼୍ ଡବଲ୍ ବେଡ଼୍। ଏଠି ଜଣେ ଭାଇ ଆମର ନେପାଳୀ ଭାଇ, ଆଉ ଏଠି ଜଣେ ଆମର ବଙ୍ଗାଳୀ ଭାଇ, ଆଉ ଏଠି ବି ଜଣେ ଆମର ବଙ୍ଗାଳୀ ଭାଇ। ବାକି ଖାଇବା ପାଇଁ ଆମକୁ ଟେବୁଲ୍ ବି ମିଳିଛି। ଆଉ ପ୍ଲେଟ୍ ଦେଖୁଥିବେ, ପ୍ଲେଟ୍ରେ ଆମର ପ୍ଲେଟ୍ ଆଉ ଚାମଚ ଖାଇବା ପାଇଁ। ଏ ପ୍ଲେଟ୍ରେ ଆଉ ଚାମଚରେ ଖାଇବା ଆମର। ବାକି ପିଇବା ପାଇଁ ପାଣି ବୋଟଲ, ବାକି ହ୍ୟାଙ୍ଗର ଦେଇଛି କପଡ଼ା ରଖିବା ପାଇଁ, ଚାରୋଟି ହ୍ୟାଙ୍ଗର ମିଳିଛି ଆମକୁ ଲଗେଇବା ପାଇଁ। ବାକି ଆମର ଇଏ ୟୁନିଫର୍ମ, ଯେଉଁଟାକି କମ୍ପାନୀରେ ଆମେ ପିନ୍ଧିକି ଯାଉ, କମ୍ପାନୀ ୟୁନିଫର୍ମ ଆମର ବ୍ଲୁ କଲର୍ ପ୍ୟାଣ୍ଟ ଆଉ ବ୍ଲୁ କଲର୍ ସାର୍ଟ। ବାକି ପଙ୍ଖା ବି ଦେଇଛି, ଦୁଇଟା ଲାଇଟ୍, ଆଉ ଆମର ସ୍ୱତନ୍ତ୍ର ରୁମ୍ ପାଇଁ ଯେଉଁଟା ଅତ୍ୟାବଶ୍ୟକ ଖାସ କରିକି ଦୁବାଇରେ, ଏଇଟା ହେଉଛି ଏସି ଲାଗିଛି। ଆଉ ତା ସହିତ 8ଟି ଲକର୍ ବି ମଧ୍ୟ ଦେଇଛି, ଯାହାଦ୍ୱାରା ଆମ କମ୍ପାନୀ ସାମାନ ଫାମାନ ରଖିବା ପାଇଁ। ଦେଖନ୍ତୁ, ଯେମିତିକି ମୁଁ ଗୋଟେ ଲକର୍ ଭିତରେ ମୋର ହ୍ୟାଣ୍ଡ ବ୍ୟାଗ୍ ରଖିଛି। ବାକି ଅନ୍ୟ ଲୋକମାନଙ୍କର ଅନ୍ୟ ଲକର୍ ସବୁ ଧୀରେ ଧୀରେ ଅନ୍ୟ ଅନ୍ୟ ଜିନିଷ ସବୁ ରଖିଛନ୍ତି। ବାକି ଉପର ଲକର୍ରେ ଅଛି। ବାକି ସୀସା ଗୋଟେ ଆମର ଏଇଠି ଅଇନା ମୁହଁ ଦେଖିବା ପାଇଁ, ମୁଣ୍ଡ କୁଣ୍ଡେଇବା ପାଇଁ। ରୁମ୍ ଦେଖୁଥିବେ କେତେ ବଡ଼ ଆଉ ଫ୍ଲୋରିସିଂ ରୁମ୍, ସଫା ଚିକ୍କଣ ରୁମ୍ ପୁରା। ରୁମ୍ ବି ବହୁତ ବଢ଼ିଆ ଆଉ ବଡ଼ ରୁମ୍। ବାକି ଡବଲ୍ ବେଡ଼୍ ସବୁ ଦେଖିବେ, ବେଡ଼୍ ସବୁ ଡବଲ୍ ବେଡ଼୍। ଏଠି ଦୁବାଇର ରେନସେନ୍ରେ ଯେତେକ ଆକୋମୋଡେସନ୍ କମ୍ପାନୀ ପ୍ରୋଭାଇଡ଼ କରୁଛି, ସବୁ ପ୍ରାୟତଃ ଡବଲ୍ ବେଡ଼୍। ଦେଖିବେ ଏ ଡବଲ୍ ବେଡ଼୍, ଏଠି ବି ଡବଲ୍ ବେଡ଼୍ ଦେଇଛି, ଆଉ ଏଠି ବି ଡବଲ୍ ବେଡ଼୍। ଆମେ 4 ଜଣ ଅଛୁ, 4 ଜଣ ପିଲା ସହିତ ଭେକେସନ୍ ଛୁଟିରେ ଅଛନ୍ତି, ସେଥିପାଇଁ ବେଡ଼୍ ଖାଲି ଅଛି। ବାକି ପିଇବା ପାଇଁ ପାଣି ଆମେ ବୋଟଲରେ ପିଉ। ଆଉ ଫ୍ଲୋରିସିଂ ରୁମ୍ ତଳେ ଆମର ଏଠି ବସା ଉଠା ଖାଇବା ପିଇବା ଭଲ ମନ୍ଦ ହୁଏ। ଆଉ ପିଇବା ପାଇଁ ମଧ୍ୟ ଆମେ ଏମିତି ବୋଟଲରେ ଏଇଭଳି ବ୍ୟବସ୍ଥା କରି ପିଉ, ଯେଉଁଟାକି ପ୍ରେସ୍ କଲା ମାନେ ପାଣି ଏଥିରୁ ଧୀରେ ଧୀରେ ବାହାରିବ, ଦେଖିପାରୁଥିବେ। ବାକି ଠିକ୍ ଠାକ୍ ଜଗନ୍ନାଥ କୃପାରୁ ସେନ୍ ଖାଇବା ପିଇବା ବହୁତ ଭଲରେ ଅଛି ଭଗବାନ କୃପାରୁ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଓଡ଼ିଶା ଗଲେ ପୁଣି କେବେ ଜଗନ୍ନାଥଙ୍କ ଦର୍ଶନ ମିଳିବ। ଆଶା କରୁଛି କରୋନାରୁ ସମସ୍ତେ ମୁକ୍ତି ମିଳୁ, ଜଗନ୍ନାଥ କୃପା କରନ୍ତୁ, ଏ କରୋନା ବହୁତ ଜଲ୍ଦି ଚାଲିଯାଉ ଆଉ ସମସ୍ତେ ଭଲ ହେଇଯାଆନ୍ତୁ। ଜୟ ଓଡ଼ିଶା, ଜୟ ଭାରତ, ଜୟ ଜଗନ୍ନାଥ।